ହ୍ୟାଲୋ ପିଲାମାନେ, ତମେମାନେ ସବୁ କେମିତି ଅଛ? ଆଜି ଆମେ ଏ କ୍ଲାସ୍ରେ ଯେଉଁ ପାଠ ପଢ଼େଇବା, ସେଇଟା ତମମାନଙ୍କ ଜୀବନରେ ବହୁତ ଆବଶ୍ୟକ। କାହିଁକି? ଆଜି ସମଗ୍ର ବିଶ୍ୱ ଯେଉଁଭଳି ପରିସ୍ଥିତି ଗତି କରୁଛି ଆଉ ଆମମାନଙ୍କର ଜୀବନଶୈଳୀ ଯାହା ପରିବର୍ତ୍ତନ ହେଇଯାଇଛି, କାହା ପାଇଁ ନା ସେଇ କରୋନା ଭୂତାଣୁ ପାଇଁ ନା। ତେଣୁ ସେଇ ଯେଉଁ ଭୂତାଣୁ, ଇଏ ଭୂତାଣୁ କ'ଣ, ଏ ଭୂତାଣୁର ରୂପ କିପରି, ଏଗୁଡ଼ାକ ପ୍ରକୃତିରେ କ'ଣ, କେଉଁଠି ରହନ୍ତି ନା। ତେଣୁ ଏଗୁଡ଼ାକ ହେଉଛି ସବୁ ଡାକ୍ତରୀ ପାଠ। ଯଦି ତୁମେ ଡାକ୍ତର ହେବ କିମ୍ବା ଡାକ୍ତର ବୈଜ୍ଞାନିକ ହେବ, ଯେଉଁମାନେ କି ଭୂତାଣୁ ଆବିଷ୍କାର କରନ୍ତି କିମ୍ବା ଆହୁରି କ୍ଷୁଦ୍ର କ୍ଷୁଦ୍ର ଯେଉଁ ଜୀବାଣୁ ଅଛନ୍ତି ତାକୁ ଆବିଷ୍କାର କରନ୍ତି, ସେ ପାଠ ବି ତୁମେ ପଢ଼ିବାକୁ ହେଲେ ଇଏ ବିଷୟ ବହୁତ ଦରକାର। ଖାଲି ଡାକ୍ତରଙ୍କର ନୁହଁ, ଆମେ ପାଠ ପଢ଼ୁଛେ ମାନେ ଆମେ ସମସ୍ତେ ଏ ବିଷୟରେ ନିହାତି ଜାଣିବା ଦରକାର ଯେ ଇଏ ଭୂତାଣୁ କ'ଣ, ବୀଜାଣୁ କ'ଣ, ଜୀବାଣୁ କ'ଣ, ହେଲା। ତେଣୁ ଏହି କ୍ରମରେ ଆମେ ଆଜି ଆରମ୍ଭ କରୁଛେ ଅଷ୍ଟମ ଶ୍ରେଣୀର ବିଜ୍ଞାନର ଦ୍ୱିତୀୟ ବିଷୟ, ଅଣୁଜୀବ ଉପକାରୀ ଓ ଅପକାରୀ। ଇଏ ଅଣୁଜୀବ କ'ଣ? ପିଲାମାନେ, ତମେ ସମସ୍ତେ ବାଟିରେ ଗୁପଚୁପ ବହୁତ ଖାଇ ଭଲ ପାଅ ନା? ଆମେ ସାଧାରଣତଃ ପଖାଳ ବି ଘରେ ଖାଏ। ଯଦି ତମେ ଦେଖିବ ଗୁପଚୁପ ଖାଉଛ, ଗୁପଚୁପ ପାଣି ଯେଉଁ ଖାଉଛ, ଯଦି ପାଣିକୁ ନେଇ ଯେଉଁ ଡାକ୍ତରଖାନା ଅଣୁବୀକ୍ଷଣ ଯନ୍ତ୍ରରେ ତମ ରକ୍ତ ପରୀକ୍ଷା ହୁଏ, ସେଇ ଅଣୁବୀକ୍ଷଣ ଯନ୍ତ୍ରରେ ଟିକେ ଥରେ ତମେ କେବଳ ଦେଖିଦେବ ସେ ପାଣିକି ନା, ତାପରେ ତମେ କହିବ ମୁଁ ଆଉ କେବେ ସେ ପାଣି ଖାଇବିନି। କାହିଁ କହିଲ? କାରଣ କ'ଣ କହିପାରିବ? ସେ ପାଣିରେ ଦେଖିବ ବହୁତ ବଡ଼ ବଡ଼ ପୋକ, ଖାଲି ଯେମିତି ଆମର ଝାଡ଼ାରେ ଦଶି ପୋକ ପଡ଼େ ସେମିତି ହଲୁଥିବେ, ମାନେ ତମକୁ ଭୟ ଲାଗିବ ଆଉ ଅପରିଷ୍କାର ବି ଲାଗିବ, ହେଲା। ସେମିତି ଦହି ଯେଉଁ ଘରେ ଖାଉଛ, ଦହି ବି ଯଦି ଦେଖିବ ଅଣୁବୀକ୍ଷଣ ଯନ୍ତ୍ରରେ, ତା ଭିତରେ ଦେଖିବ ବହୁତ ଛୋଟ ଛୋଟ ଜୀବାଣୁ, ସେ ଅଣୁବୀକ୍ଷଣ ଯନ୍ତ୍ରରେ ବଡ଼ ବଡ଼ ଦେଖାଯିବେ, ଦେଖିବ ସେ ଖାଲି ସଲ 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 ହଉଥିବେ, ଯେମିତି ଜିଆ ସଲ ସଲ ହୁଅନ୍ତି ସେମିତି ସଲ ସଲ। କିନ୍ତୁ ପଖାଳ ଭାତରେ ବି ସେଇଆ। ତାହେଲେ ପିଲେ, ଆମେ ଏତେ ଛୋଟ ଛୋଟ ଜୀବାଣୁ ବା ପୋକକୁ ବି ଖାଇଦେଉଛେ, ଆମେ ଜାଣିପାରୁନୁ ବା ଖାଉଛେ, କିନ୍ତୁ ଆମେ ଦେଖିପାରୁନୁ ବୋଲି ତାକୁ ଘୃଣା ଲାଗୁଛି। ଦେଖିବା ପ୍ରକୃତିରେ କ'ଣ ଲାଗିବ? ଭାରି ଘୃଣା ଲାଗିବ। ବୁଝିପାରୁଛ ମୋ କଥା? ତେଣୁ ସେଇ ଯେଉଁ ଛୋଟ ଛୋଟ ଜୀବ ବା ଛୋଟ ଛୋଟ ବୀଜାଣୁ ଅଛନ୍ତି, ସେମାନଙ୍କ ଭିତରୁ କେତେ ଆମର ଉପକାର କରନ୍ତି ଆଉ କେତେକ ଅପକାର କରନ୍ତି। ତାହେଲେ ପ୍ରଥମେ ସେଇ ଯେଉଁ କ୍ଷୁଦ୍ର ଜୀବ ଗୁଡ଼ିକ ଯେଉଁଟା ଆମ ଖାଲି ଆଖିକୁ ଦେଖାଯାଆନ୍ତିନି, ମାତ୍ର କେଉଁଥିରେ ଦେଖାଯାଆନ୍ତି? ଅଣୁବୀକ୍ଷଣ ଯନ୍ତ୍ରରେ ଦେଖାଯାଆନ୍ତି, ତାକୁ ଆମେ କୁହେ କ'ଣ? ଅଣୁଜୀବ। ତାହେଲେ ଏଇଠି ଲେଖା ହେଲା ପ୍ରଥମେ ଅଣୁଜୀବ। ଅଣୁଜୀବ କାହାକୁ କୁହନ୍ତି? ଯାହାର ଜୀବନ ଅଛି ଆଉ ଯେଉଁମାନେ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ, ମାତ୍ର ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ଦେଖାଯାଆନ୍ତି, ତାକୁ ଆମେ କ'ଣ କହୁଛେ? ଅଣୁଜୀବ। ହେଲେ ଇଏ ବିଶ୍ୱ ବ୍ରହ୍ମାଣ୍ଡର ସବୁଆଡ଼େ ଅଣୁଜୀବ ଭରି ରହିଛନ୍ତି। ମାଟି, ପାଣି, ପବନ, ଯୁଆଡ଼େ ଆମ ଶ୍ୱାସ ପ୍ରଶ୍ୱାସ ଯୋଉଠି ଦେଖିବା ଆମେ ଅଣୁଜୀବ ପୂର୍ଣ୍ଣ। ତମେ ଗୋଟେ କାମ କରିବ, ପୁଳେ ମାଟି ନେଇ ଆସିବ, ଦେଖିବ ଓଦା ମାଟି, ତାକୁ ଗୋଟେ ଚକୁଟି ଦେଇ ପାଣି ଭର୍ତ୍ତି କରିଦେବ। ପାଣି ଭର୍ତ୍ତି କରିଦେଇ ପୁଣି ସେ ଅଣୁବୀକ୍ଷଣ ଯନ୍ତ୍ର ଦେଖିବ, ତା ଭିତରେ ବି ଅସଂଖ୍ୟ ଛୋଟ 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 ପୋକ ଯିବା ଆସିବା କରୁଛି। ବୁଝିପାରୁଛ? ତେଣୁ ଇଏ ସବୁ ସେଇ ଅଣୁଜୀବ ଅନ୍ତର୍ଭୁକ୍ତ। ଜାଣିପାରିଲ? ତାହେଲେ ଏଇ ଅଣୁଜୀବ କେତେ ପ୍ରକାର? ଅଣୁଜୀବ ପିଲାମାନେ ହେଉଛି ଆମର ଚାରି ପ୍ରକାର। କ'ଣ? ନମ୍ବର 1ରେ ବା କ ହେଲା ବୀଜାଣୁ, ତାକୁ ଇଂଲିଶରେ କହନ୍ତି ବ୍ୟାକ୍ଟେରିଆ। ଖ ହେଲା ଆଦି ପ୍ରାଣୀ ବା ତାକୁ ଇଂଲିଶରେ କହନ୍ତି ପ୍ରୋଟୋଜୋଆ। ଗ ହେଲା କବକ, ତାକୁ କହନ୍ତି ଫୁଙ୍ଗି। ଆଉ ଘ ହେଲା ଶୈବାଳ, ତାକୁ କହନ୍ତି ଆଲଜେ। ଏଗୁଡ଼ା ତମେ ପିଲେ ମନେ ରଖିବ, କାହିଁକିନା ତମେ ଅଷ୍ଟମ ଶ୍ରେଣୀ ପାଠ ପଢ଼ିଲଣି। ତେଣୁ you have to remember in English. ତମକୁ ଇଂଲିଶରେ ମଧ୍ୟ ମନେ ରଖିବା ଦରକାର, କାରଣ ଆଗକୁ ଯେତେ ବଢ଼ି ବଢ଼ି ଯିବ ତମେ ଇଂଲିଶରେ ବି ମନେ ରଖିବାକୁ ପଡ଼ିବ। ବୁଝିପାରୁଛ ମୋ କଥା ନା ବୁଝିପାରୁନ? ତାହେଲେ ଏଇ ଯେଉଁ ପିଲେ ଚାରି ପ୍ରକାର ବୀଜାଣୁ କାହାକୁ କହନ୍ତି, ଆଦି ପ୍ରାଣୀ କାହାକୁ କହନ୍ତି, କବକ କାହାକୁ କହନ୍ତି, ଶୈବାଳ କାହାକୁ କହନ୍ତି ନା, ଇଏ ବୀଜାଣୁ ବି ପିଲେ ସେଇ ଅଣୁଜୀବର କ୍ୟାଟାଗୋରୀ ଆସନ୍ତି ବା ତାକୁ ବି ଅଣୁଜୀବ କୁହାଯାଏ। ହେଲେ ସେମାନଙ୍କର ଯେଉଁ ଧର୍ମ, ସେମାନଙ୍କର ଯେଉଁ ଆକାର ଆୟତନରେ ସବୁ କିଛି ଫରକ।
ସେମାନଙ୍କର ଦୁଇଟା ଉଦାହରଣ ହେଲା
କୁଣ୍ଡଳାକାର ବୀଜାଣୁ, ଗୋଟେ ଦଣ୍ଡାକାର ବୀଜାଣୁ। ଇଏ କୁଣ୍ଡଳାକାର ବୀଜାଣୁ କିପରି? ତମେ ଦେଖ, ଚିତ୍ରରେ ଦେଖାଯାଉଛି କୁଣ୍ଡଳାକାର ବୀଜାଣୁ କିପରି, ଦେଖୁଛ ନା ନାଇଁ? ଇଏ ଯୋଉ କୁଣ୍ଡଳାକାର ବୀଜାଣୁ ଦେଖ, କୁଣ୍ଡଳୀ ଭଳିଆ ପୁରା ହେଇଛି, ଦେଖୁଛ? ପୁରା କୁଣ୍ଡଳୀ ଭଳିଆ ଦେଖାଯାଉଛି, ଯେମିତି ଆମ କର୍ଣ୍ଣ କୁଣ୍ଡଳୀ ପିନ୍ଧେ ସେମିତି କୁଣ୍ଡଳୀ ଛୋଟ ଛୋଟ କୁଣ୍ଡଳୀ, ତାହେଲେ କୁଣ୍ଡଳାକାର ବୀଜାଣୁ କୁହାଯାଏ। ସେମିତି ସେ ବହୁତ ଛୋଟ, ବୁଝିପାରିଲ? ତାହେଲେ ଇଏ ହେଲା ବୀଜାଣୁ ଦୁଇ ପ୍ରକାର ଆମେ କହୁଛେ, ଗୋଟେ କୁଣ୍ଡଳାକାର ବୀଜାଣୁ ଆଉ ଗୋଟେ ଦଣ୍ଡାକାର ବୀଜାଣୁ। ଇଏ କୁଣ୍ଡଳାକାର ବୀଜାଣୁ ଦେଖି ସାରିଲ, ବର୍ତ୍ତମାନ ଦେଖ ଦଣ୍ଡାକାର ବୀଜାଣୁ କେମିତି ଖାଇଛି ଦେଖିଲ, ପୁରା ଦଣ୍ଡ ଭଳିଆ, ମାନେ ଦଣ୍ଡ ମାନେ ବାଡ଼ି ଭଳିଆ ଦେଖୁନାହାନ୍ତି? ଇଏ ଦଣ୍ଡାକାର ବୀଜାଣୁ ବାଡ଼ି ଭଳିଆ ଦେଖାଯାଉଛି, ତାକୁ ଦଣ୍ଡାକାର ବୀଜାଣୁ କୁହାଯାଏ। ଇଏ ସମସ୍ତେ ପିଲେ ଆମ ଶରୀରରେ ଅଛନ୍ତି, ବାହାରେ ଅଛନ୍ତି, ବାୟୁମଣ୍ଡଳରେ ଅଛନ୍ତି, ପାଣିରେ ସବୁଠି ଅଛନ୍ତି। ସେଗୁଡ଼ା କେତେ ଗୁଡ଼ିଏ ଉପକାରୀ, କେତେ ଗୁଡ଼ିଏ ଅପକାରୀ। ତାହେଲେ ଦଣ୍ଡାକାର ବୀଜାଣୁ ଗଲା। ତାହେଲେ ତାପରେ ଆସିଲା ଆଦି ପ୍ରାଣୀ। ଆଦି ପ୍ରାଣୀ କ'ଣ? ଆକୁ କହନ୍ତି ଇଂଲିଶରେ ପ୍ରୋଟୋଜୋଆ।
ଇଏ ଆଦି ପ୍ରାଣୀର ପିଲେ ଦୁଇଟା ଉଦାହରଣ ଦେଖ। ଗୋଟିଏ ହେଉଛି
ଗୋଟେ ଏମିବା, ଗୋଟେ ପାରାମିସିୟମ। ଇଏ ଏମିବା କ'ଣ?
ଏ ତ ଖାଲି ଏକୁ ଦେଖାଯାଆନ୍ତିନି, କିନ୍ତୁ ଦେଖାଯାଆନ୍ତି କୋଉଥିରେ? ଅଣୁବୀକ୍ଷଣ ଯନ୍ତ୍ରରେ। ଦେଖ, ଏଇ ଏମିବା ଚିତ୍ର ଆମେ କରିଛେ, ଏଠି ଫଟୋ ଦେଖିଛେ। ଦେଖ, ଏମିବା କେମିତି ଦେଖାଯାଉଛି ଦେଖୁଛ? ଏଇ ଏମିବା ଏମିତିକା ଦେଖାଯାଆନ୍ତି। ଯଦି ଆମେ ଅଣୁବୀକ୍ଷଣ ଯନ୍ତ୍ର ଆଣି ଦେଖିବା, ତାହେଲେ ଏମିବା ଏମିତିକା ଥାନ୍ତି। ବୁଝିପାରୁଛ? ଆଉ ଦ୍ୱିତୀୟରେ କିଏ? ପାରାମିସିୟମ। ପାରାମିସିୟମ କ'ଣ ନା ଦେଖ, ପାରାମିସିୟମ ଚିତ୍ର ଆମେ ଦେଖୁଛେ ଏଠି। ପାରାମିସିୟମ ଅଣୁଜୀବ ଅଣୁବୀକ୍ଷଣ ଯନ୍ତ୍ର ଦେଖାନ୍ତି, କେମିତି ଦେଖାଯାଉଛି ଦେଖୁଛ? ବୁଝିପାରିଲ? ଇଏ ପାରାମିସିୟମ ଚିତ୍ର ଦେଖୁଛ ନା? ତାପରେ ଆସିଲା କବକ। କବକ ହେଲା ଫୁଙ୍ଗି। ତମେ ଦେଖିଥିବ ପାଉରୁଟି ଘରେ, ପାଉରୁଟିରେ କ'ଣ ହୁଏ ନା ପାଉରୁଟି ଫିମ୍ପି ମାଡ଼ି ଯାଇଥାଏ ନା, ନହେଲେ ଘରେ ପିଠା ବୋଉ ଆମର କରେ, ପିଠା 2-3 ଦିନ ରଖିଲେ ତାର ଫିମ୍ପି ମାଡ଼ିଯିବ। ତେଣୁ ଏ ପାଉରୁଟି ଫିମ୍ପି ଯୋଉ ଦେଖ, ତା ଚିତ୍ର ଯଦି ଆମେ କ'ଣ ଦେଖିବା, ଏ ପାଉରୁଟି ଫିମ୍ପି ଆକୁ ବି ଫୁଙ୍ଗି କହନ୍ତି। ଆଉ ପେନିସିଲିୟମ, ଇଏ ବି ଗୋଟେ ଦେଖ, ଇଏ ବି ସେଇ ଗୋଟିଏ କବକ। ଇଏ ତିନି ପ୍ରକାର। ଗୋଟେ ପେନିସିଲିୟମ, ସିଏ ବି ଦେଖ, ତା ଚିତ୍ର ମୁଁ ଦେଖେଇଛି, ଦେଖ, ସେ ବି ତାକୁ ପେନିସିଲିୟମ କହନ୍ତି, ଏଇଭଳିଆ ଚିତ୍ର। ତାପରେ ଆସିଲା ଆସ୍ପରଜିଲସ୍, ଇଏ ବି ଗୋଟେ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖାଯାଏ। ତେଣୁ ୟାକୁ ବି ଦେଖ, ତା ଚିତ୍ର ମୁଁ ଦେଇଛି ଆସ୍ପରଜିଲସ୍ କେମିତିକା, ଆକୁ ତମେ ମନେ ରଖିବ। ପାଉରୁଟି ଫିମ୍ପି, ପେନିସିଲିୟମ, ଆସ୍ପରଜିଲସ୍, ଇଏ ସମସ୍ତଙ୍କର ପିଲେ ଧର୍ମ ଭିନ୍ନ, ଏମାନଙ୍କର ଆକାର ବି ଭିନ୍ନ, ଯେମିତି ଆମେ ଚିତ୍ରରେ ବର୍ତ୍ତମାନ ଦେଖେଇଲେ। ଠିକ ଅଛି। ତାପରେ ଆସିଲା କି ଶୈବାଳ। ଶୈବାଳ ତମେ ଦେଖିଥିବ, ଗଡ଼ିଆ ପୋଖରୀରେ ଶିଉଳି ଯୋଉ ଲାଗେ, ଆମେ ତ ଶୈବାଳ ଆଲଜେ କହନ୍ତି।
ଏହାର ଉଦାହରଣ ଦେଖ।
ଗୋଟେ କ୍ଲାମାଇଡୋମୋନାସ ଆଉ ଗୋଟେ ସ୍ପାଇରୋଗାଇରା। କି ସବୁ ଇଂଲିଶ ଶବ୍ଦ ଭାରି କଷ୍ଟ ଲାଗୁଛି, କିନ୍ତୁ ତମକୁ ଘୋଷିବାକୁ ପଡ଼ିବ, ମନେ ରଖିବ। କାହିଁକି ନା ଯଦି ଡାକ୍ତର ହେବାକୁ ଚାହୁଁଛ, ତାହେଲେ ଡାକ୍ତରୀ ପାଠ ପଢ଼ିବ, ତମେ ବଟାନି ଜୁଲୋଜି ପଢ଼ିବ। ଆଉ ବଡ଼ ହେଲେ ଦଶମ ପରେ ଯେତେବେଳେ ପଢ଼ିବ +2, ସେତେବେଳେ ତମେ ମନେ ରଖିବ। ତେଣୁ ତମେ ଆଗ ମନେ ରଖ କ୍ଲାମାଇଡୋମୋନାସ, ସ୍ପାଇରୋଗାଇରା। ଦେଖ ଆ ଚିତ୍ର କେମିତି, କ୍ଲାମାଇଡୋମୋନାସ ସିଏ କେମିତି ଫଟୋ ଦେଖାଯାଉଛି, ଫଟୋ ଦେଖୁଛ କେମିତି ଫଟୋ ଦେଖାଯାଉଛି? ଆ ସ୍ପାଇରୋଗାଇରା ଦେଖ, ସ୍ପାଇରୋଗାଇରା ଚିତ୍ର। ଇଏ ଦିଟା ଯାକ ଚିତ୍ର ଭଲ କି ଦେଖ। ଗୋଟେ କ୍ଲାମାଇଡୋମୋନାସ ଦେଖିଲେ, କ୍ଲାମାଇଡୋମୋନାସ। ତାପରେ ଦେଖ ଇଏ ସ୍ପାଇରୋଗାଇରା ଦେଖୁଛ? ତାହେଲେ ବୁଝିପାରିଲେ ପିଲେ, ଇଏ ସବୁ ହେଲେ ଶୈବାଳ। ଇଏ ଶୈବାଳ ମାନେ କଣ କରନ୍ତି? ସବୁ ଗ୍ରୁପ ହେଇକି ରହନ୍ତି, ମଣ୍ଡଳ କରିଦିଅନ୍ତି। ତମେ ଦେଖି ତ ଦଳ ମାଡ଼ିବ କଥାରେ ଶିଉଳି ମାଡ଼େ, ତମ ଯୋଉ ଗଡ଼ିଆ ତୁଠରେ ଶିଉଳି ମାଡ଼ିଥିବା ପ୍ରବଳ। ଆଉ ଇଏ ଫଙ୍ଗି ଯୋଉ ଆମେ କହିଲେ କବକ, ପେନିସିଲିୟମ, ପାଉରୁଟି ଫିମ୍ପି, ଏମାନେ ସବୁ ଫିମ୍ପି ଦେଖିଥିବ, ଯୋଉ ଫିମ୍ପି ମାଡ଼ିଯାଏ ଆମର, ବୁଝିପାରୁଛ ନା ନାଇଁ? ଆଉ ଆଦି ପ୍ରାଣୀ ପ୍ରୋଟୋଜୋଆ, ଏମିବା, ପାରାସିମିସିୟମ, ଇଏ ସବୁ ଝାଡ଼ରେ ବି ପଡ଼ନ୍ତି। ପିଲାମାନେ, ଇଏ ଯୋଉ ବୀଜାଣୁ ବା ବ୍ୟାକ୍ଟେରିଆ, କୁଣ୍ଡଳାକାର ବୀଜାଣୁ, ଦଣ୍ଡାକାର ବୀଜାଣୁ ସବୁଠି ଦେଖାଯାଆନ୍ତି। ବୁଝିପାରୁଛ ଟି? ଆମ ଶରୀରରେ ଅଛନ୍ତି, ଖାଦ୍ୟ ପଦାର୍ଥରେ ଅଛନ୍ତି, ହେଲା। ତେଣୁ ଇଏ ପିଲା
ଦିଟା ଦିଟା ତିନିଟା ଦିଟା ଉଦାହରଣ ଦେଲି ପିଲେ, ଏତିକି ନୁହେଁ, ତୁମେ ଆର ଆଉ ବହୁତ ଉଦାହରଣ ପଢ଼ିବ। ଯେତେବେଳେ ଅଧିକ ପଢ଼ିବ, +2 ପଢ଼ିବ, ସାଇନ୍ସ ପଢ଼ିବ, ସେତେବେଳେ ତୁମେ ବହୁତ ଆର ପ୍ରକାର ପଢ଼ିବ ଉଦାହରଣ। ହେଲା, ଇଏ ଯେତିକି ଉଦାହରଣ ତୁମ ବହିରେ ଦେଇଛି, ସେଇ ଯୋଡ଼ିଏ ଉଦାହରଣ। ଆର ଦୁଇଟା ଉଦାହରଣ ମୁଁ ଦେଲି, ଆଉ ଆଦିପ୍ରାଣ ଦୁଇଟା ଉଦାହରଣ ଦେଲି, ତାପରେ କବକର ତିନିଟା ଉଦାହରଣ ଦେଲି ଓ ଶୈବାଳର ବି ଦୁଇଟା ଉଦାହରଣ ଦେଇଛି।
ତାହେଲେ ତମେ ଏତକ ମନେ ରଖିଲ। ବର୍ତ୍ତମାନ ଏମାନଙ୍କ ଭିତରୁ ଅନେକ ଉପକାରୀ ଅଛନ୍ତି। ଯେମିତି ମୁଁ କହିଲି, ଆମେ ଯୋଉ ଖଟା ପାଣି ଖାଉଛେ, ଆମର ହଜମ ହେଇଯାଉଛି, ମାନେ ଉପକାରୀ। ଆଉ କେତେବେଳେ ଅପକାରୀ, ଯେମିତି ଆମେ ଖାଲି ନାଳ ଝାଡ଼ା ବି ହେଇଯାଉଛି ଆମର, କିମ୍ବା ଆମର ରୋଗ ବି ହେଉଛି। ବୁଝିପାରୁଛ ନା ନାଇଁ? ତେଣୁ ଏମାନେ ଉପକାରୀ ଅପକାରୀ, ଏମାନଙ୍କ ବିନା ଏ ଜୀବ ଜଗତ ବି ଅସମ୍ଭବ। ତମେ ଦେଖିବ, ଗାଈ ମରିଗଲା, ଗାଈ ବାଟରେ ପଡ଼ିଲେ ସଢ଼ି ବସିଲେ ଗନ୍ଧ ହୁଏ, ସେ ସଢ଼ାନ୍ତି ତାକୁ କିଏ? ସେ ଏଇ ବୀଜାଣୁ ମାନେ ହିଁ ସଢ଼େଇ ଦିଅନ୍ତି। ବୀଜାଣୁ ନଥାନ୍ତା ତାହେଲେ ସେମିତି ପଡ଼ିଲେ ସବୁବେଳେ ଗନ୍ଧ ହୁଅନ୍ତା। ବୁଝିପାରୁଛ ନା ନାଇଁ? ତେଣୁ ଏମାନେ ଅନେକ ଉପକାରୀ ଆଉ ଅନେକ ଅପକାରୀ ବୀଜାଣୁ ଆମର ଅଛନ୍ତି। ସମସ୍ତେ ବୁଝିପାରିଲ ନା ଆଉ କାହାର ସନ୍ଦେହ ହେଲା ପିଲେ? ଆ ପରେ ଆଉ ଗୋଟେ ଅଛି ଭୂତାଣୁ। ଭୂତାଣୁ ହେଉଛି ଗୋଟେ ପ୍ରହେଳିକା। ଭୂତାଣୁ ଆଜି ପର୍ଯ୍ୟନ୍ତ କେହି ଦେଖିପାରୁନାହାନ୍ତି ଖାଲି ଆଖିରେ, ଇଭିନ୍ ଅଣୁବୀକ୍ଷଣ ଯନ୍ତ୍ରରେ ସେ ବି ଦେଖାଯାଏନି। ସିଏ କୋଉଥିରେ ଦେଖାଯାଏ ନା ଇଲେକ୍ଟ୍ରନ ମାଇକ୍ରୋସ୍କୋପ ଦେଖାଯାଏ, ଯୋଉଥିରେ ଫଟୋ ଗୋଟେ ସେ ଫଟୋ କେତେ ଗୁଣ ତାର ବଡ଼ କହିଲ? 20,000 ଗୁଣ ବଡ଼ ଆମକୁ ଫଟୋ ଖାଲି ତ ଦେଖାଯାଏ। ସେ ଭୂତାଣୁ ଦେଖାଯାଆନ୍ତିନି, ସେ ବାହାରେ ରହିଲେ ନିର୍ଜୀବ, ଯେମିତି କାହା ଶରୀରରେ ପଶିଗଲେ ସେ ସଜୀବ ହେଇଗଲେ, ସେ ତା ଶରୀରକୁ ଖାଇଲେ। ଯେମିତି ଆମକୁ ବର୍ତ୍ତମାନ କିଏ ଖାଉଛି? କରୋନା ଭୂତାଣୁ। ମନେ ରହିଲା? ତେଣୁ ଭୂତାଣୁ ଗୋଟେ ପ୍ରହେଳିକା। ଆଜି ପର୍ଯ୍ୟନ୍ତ ବୈଜ୍ଞାନିକ ମାନେ କହିପାରିଲେନି ପ୍ରକୃତିରେ ତାର ଜୀବନ ଅଛି କି ନିର୍ଜୀବ, କାହିଁକିନା ସେ ବାହାରେ ବୁଲିଲେ ତାର କିଛି ନାହିଁ। ଯେମିତି କାହା ଶରୀରରେ ପଶିଗଲା, ଜୀବ ହଉ କୋଉ ଜୀବ ଶରୀରରେ ପଶିଗଲା, ସିଏ ତାର ଘର କଲା, ବଢ଼ିଲା। ଆଉ ତେଣୁ ତାକୁ କୁହନ୍ତି ଭୂତାଣୁ। ଭୂତ ଅଣୁ ଅର୍ଥ ଭୂତ ଗୋଟେ ଦେଖା ଏତେ କ୍ଷୁଦ୍ର। ଏମାନେ ତ ଅଣୁବୀକ୍ଷଣ ଦେଖାଯାଆନ୍ତି, ହେଲେ ସେମାନେ ଅଣୁବୀକ୍ଷଣ ଦେଖାଯାଆନ୍ତି, ସେମାନେ ଇଲେକ୍ଟ୍ରନ ମାଇକ୍ରୋସ୍କୋପରେ ଦେଖାଯାଆନ୍ତି। ପୁଣି ତାଙ୍କର ଯୋଉ ଫଟୋ 20,000 ଗୁଣ ବଡ଼ କଲେ ସେ ଟିକେ ଲାଗୁ ଦେଖାଯାଆନ୍ତି। ବୁଝିପାରିଲ? ଭୂତାଣୁ କେମିତି ଜାଣନ୍ତି? ଭୂତାଣୁ କେମିତି ତାହେଲେ ମଣିଷ ଆମେ ଜାଣିବା ନା ଭୂତାଣୁ ଦ୍ୱାରା ଅନେକ ପ୍ରତିକ୍ରିୟା ପ୍ରକାଶ ହୁଏ। ଆମର ଯୋଉ ଥଣ୍ଡା, ଇନଫ୍ଲୁଏଞ୍ଜା ରୋଗ ସବୁ ହୁଏ କିମ୍ବା ପୋଲିଓ ହୁଏ, ଏସବୁ କ'ଣ ସେ ଭୂତାଣୁ ଜନିତ ରୋଗରୁ ହେଇଥାଏ। ମନେ ରହିଲା? ତାହେଲେ ଇଏ ଗଲେ ବୀଜାଣୁ, ଅଣୁବୀଜ, ଏ ଅଣୁଜୀବ, ଅଣୁଜୀବ ଚାରିପଟେ। ତାପରେ ଆସିଲା ଗୋଟେ ଭୂତାଣୁ। ଭୂତାଣୁ ହେଉଛି ସବୁଠୁ ଭୟଙ୍କର, ଯୋଉ ଭୂତାଣୁ କି ଆମ ମଣିଷମାନଙ୍କର ବହୁତ କ୍ଷତି କରେ। ଯେମିତି ବର୍ତ୍ତମାନ କରୋନା ଭୂତାଣୁ ସମଗ୍ର ବିଶ୍ୱକୁ, ସମଗ୍ର ମାନବ ସମାଜକୁ ଏକ ବିପଦ ମୁହଁରେ ଠେଲି ଦେଇଛି, ଅନେକ ଲୋକଙ୍କ ପ୍ରାଣ ଯାଉଛି। ତେଣୁ ସବୁଠି ଗବେଷଣା ବୈଜ୍ଞାନିକ ଦିନ ରାତି ଲାଗିଛନ୍ତି କୋଉଦିନ ଟୀକା ବାହାରିବ ଯେ ସେ ଭୂତାଣୁ ଶରୀରରେ ପ୍ରବେଶ କଲେ ମଧ୍ୟ କିଛି କ୍ଷତି କରିପାରିବ ନାହିଁ। ବୁଝିପାରିଲ? ତାହେଲେ ଭୂତାଣୁ ହେଉଛି ମାନେ ଗୋଟେ ଆଶ୍ଚର୍ଯ୍ୟ ଧରଣ, ଅର୍ଥ ତାକୁ କେହି ଖାଲି ଆଖିରେ ଦେଖିପାରିବେନି, ଅଣୁବୀକ୍ଷଣ ଯନ୍ତ୍ରରେ ଦେଖାଯିବନି, ମାତ୍ର ସେ କାହା ଶରୀରରେ ପ୍ରବେଶ କଲେ ତାର କ'ଣ ହବ? ପ୍ରତିକ୍ରିୟା ମାନେ ଆମକୁ ସବୁ ଦେଖାଯିବ।
ବୁଝିପାରିଲ ଟି? ତେଣୁ ଭାବୁଛି ତମମାନେ ସବୁ ବୁଝିପାରିଥିବ। ତେଣୁ ଏ କଥାକୁ ସମସ୍ତେ ମନେ ରଖ, ଆଉ ସବୁ ସାଙ୍ଗମାନଙ୍କୁ ବି କୁହ ଏ ବିଷୟ ଭଲ କି ଦେଖିବେ, ଭଲ କି ବୁଝିବେ। ଠିକ ଅଛି, ଧନ୍ୟବାଦ।